ଇଏ ଆଉ ଥରେ ରି ଓପନ ହେଉ, ସେଇଟା ତଦନ୍ତ କରାଯାଉ। ଆଇଦର କ୍ରାଇମବ୍ରାଞ୍ଚ ଦ୍ୱାରା, ମୁଁ ଚାହୁଁଛି ଇଏ ପୋଲିସ ଦ୍ୱାରା ଏବେ କଲେ ବି ହେବ। ତଦନ୍ତ ରି ଓପନ ହେଲେ ସବୁ ଜିନିଷ ବାହାରିଯିବ। But I want that crime branch investigation should be required. ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବରଂ ସୁଧୁରୁଛି। କିନ୍ତୁ ଆଗରୁ ଗୋଟେ କେତେ ମର୍ଡ଼ର, ମମିତା ମେହେରଠୁ କରି ଆରମ୍ଭ କରି ପରୀଠୁ ଆରମ୍ଭ କରି କେତେ କ'ଣ ହେଇଯାଇଛି, ସବୁ ସେଇ ତଦନ୍ତ ଭିତରେ ରହିଯାଇଛି। କୋଶଳ ଭାଷାକୁ ଯିଏ କହୁଛନ୍ତି ସେ ଓଡ଼ିଶାର କୋଶଳ ଗୋଟେ ବି ଭାଷା, ଆମ ଓଡ଼ିଆ ବି ଭାଷା, ସବୁ ଗୋଟେ। ଆମେ ସମସ୍ତେ ଚାହୁଁଛୁ ଓଡ଼ିଶା ଏକ, ୟାକୁ ଓଡ଼ିଶାକୁ ଭାଗ ଭାଗ କରା ନଯାଉ। କିଛି ଲୋକ ଚାହୁଁଥିବେ ଅଲଗା ରକମ, କିନ୍ତୁ we want ଆମେ ଓଡ଼ିଶା ଲୋକ ଏକ। ସେଟା ଆଜ୍ଞା 21 ମସିହା ଘଟଣା। ଆପଣଙ୍କର ସୌମ୍ୟରଞ୍ଜନ ମହାପାତ୍ର ହେଉଛନ୍ତି ମୋ ନିର୍ବାଚନ ମଣ୍ଡଳୀ ଲୋକ, ମୋ ଗାଁ ଲୋକ। ୟଙ୍ଗ ମାନେ ଡାଇରେକ୍ଟ ସେ ACF ହେଇଗଲେ, ଡାଇରେକ୍ଟ ଇଏରେ ସେ ଫାଷ୍ଟ ପୋଷ୍ଟିଂ ତାଙ୍କୁ ହେଲା କେଉଁଠି? ପାରଳାଖେମୁଣ୍ଡି। ତାର ବାହାଘର ହେଲା, ସେ ଝିଅ ଘର ହେଉଛି ବାରିପଦା। ସେ ଝିଅଟା ବହୁତ ସୁନ୍ଦର ଦେଖିବାକୁ ଏବଂ ତାକୁ ଯେଭଳି ଭାବରେ ସେ DFO quarter ପାଖରେ ତା କ୍ୱାର୍ଟରଟା, ACF quarter, ତ ସବୁଦିନେ ତାକୁ ନାଇଟ୍ ଡ୍ୟୁଟିରେ ପଠେଇଦେବ ସେ DFO କେଉଁଠିକି, ବାହାରକୁ, ସେ ଜଙ୍ଗଲକୁ ଯା। ଇଏ ତା ୱାଇଫ୍ ବି ଦେଖିବାକୁ ବହୁତ ସୁନ୍ଦର, ଆପଣ ତ ଜାଣିଥିବେ ସେ ଇସ୍ୟୁ। ଏବଂ DFOର ତାର ଟିକେ ଇଲିସିଟ୍ ରିଲେସନ୍ ରହିଲା, ଯେଉଁଥିପାଇଁ ତାକୁ ଗୋଟେ ସନ୍ଦେହ ଘରକୁ ସେ ଆସିଲେ ଯେ ଏରକମ ଇଏରେ ତା ବାପା ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ହଠାତ୍ ଯେ ରାତିରେ ପୋଡ଼ିଯାଇଛି ବୋଲି କିରୋସିନ ଢାଳିକି ଇଏ ହେଲା, ତାକୁ ଘେନି ଆସିଲା ଏବଂ ମାତ୍ର ତିନୋଟି ଏଡ଼ିକି ଏଡ଼ିକି ଲୁଗା ଟୁକୁରା ରୁମ୍ ଭିତରେ, ଆଉ କେହି ନାହିଁ। ଆଚ୍ଛା, ସେ ରୁମ୍ ଭିତରେ କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସୌମ୍ୟରଞ୍ଜନ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ। ସେ ଇଏ ପୋଡ଼ିକି ମଲା, ତା ସ୍ତ୍ରୀ ଜାଣିପାରିଲାନି। ଆଚ୍ଛା, ପୋଡ଼ିକି ମରିବାର ମଧ୍ୟ କିଛି ନମୁନା ନାହିଁ, ମାତ୍ର ତିନୋଟି ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ କନା ପୋଡ଼ା ସେଇଠି ପଡ଼ିଛି।
ଏବେ କଣ ଦାବି କରୁଛନ୍ତି?
ଏବେ ଆମେ ଦାବି କରୁଛୁ ସେଟାକୁ ତୁରନ୍ତ, ସେଟାକୁ ତ ତାକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ସେଠି ତ ଅନ୍ଧା ଶାସନ ଚାଲିଥିଲା, ସେ ତ ତାକୁ ବିଚରା ତାକୁ ନ୍ୟାୟ ପାଇଲାନି, ତା ବାପାଟା କାନ୍ଦୁଛି ବର୍ତ୍ତମାନ। ମୁଁ ଡିଟେଲ୍ ଆପଣ ଯଦି କହିବେ ଆଫ୍ଟରନୁନ୍ ମୁଁ ଦେଇଦେବି ସବୁ। ଆଉ ମୁଁ ଚାହୁଁଛି ଏବେ ତାକୁ ତା ଫାଇଲଟା ରିଓପନ୍ କରାଯାଉ ଏବଂ ତଦନ୍ତ କରାଯାଉ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଉ। ସେ ଖସିଗଲା, ସେ DFO ତାର ମାନେ ଚକ୍ରାନ୍ତ କରିକି ତାର ସେତେବେଳେ ତତ୍କାଳୀନ ଗଞ୍ଜାମର ମନ୍ତ୍ରୀ,
ସିଏ କଣ ଏଥିରେ ସମ୍ପୃକ୍ତ?
ହଁ, ସିଏ ତ ତା ନାଁରେ ତ ଆପଣ ଜାଣିଲେ ଆମ ସାରା ଓଡ଼ିଶା ଜଳିଲା, ସେ ବାଲେଶ୍ୱର ଜିଲ୍ଲା ଜଳିଲା, ସିମୁଳିଆ ଖଇରା ଜଳିଲା, ଲକ୍ଷ ଲକ୍ଷ ଲୋକ ତା ସେ ପିଲାଟା ପ୍ରତି ଅତ୍ୟନ୍ତ ସହାନୁଭୂତି ହେଇକି କେମିତି ଅନ୍ୟ କିଭଳି ଭାବରେ ତା ସ୍ତ୍ରୀ ଚକ୍ରାନ୍ତରେ DFO ସେଦିନ ତାକୁ ମାରିଲେ। ସେଟାକୁ ତାପରେ ଧୀରେ ଧୀରେ ସେଟାକୁ ଟିକେ ଡୁବେଇଗଲା, ମାନେ ସେ ଘଟଣାଟା ଜଣାପଡ଼ିଲାନି, ସେ ତଦନ୍ତ ହେଲାନି। ତଦନ୍ତରେ ମଧ୍ୟ ସବୁ ଜିନିଷ ଯେହେତୁ ସରକାର ସେ ଅଛି, ସେ ମନ୍ତ୍ରୀ ତାଙ୍କ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲା, ତାକୁ ଘଟଣାଟାକୁ ଚାପିଦେଲେ। ମୁଁ ବର୍ତ୍ତମାନ ଡିମାଣ୍ଡ କରୁଛି ଯେ ଆଉ ଥରେ ରିଓପନ୍ ହେଉ, ସେଇଟା ତଦନ୍ତ କରାଯାଉ। ଆଇଦର କ୍ରାଇମବ୍ରାଞ୍ଚ ଦ୍ୱାରା, ମୁଁ ଚାହୁଁଛି ଇଏ ପୋଲିସ ଦ୍ୱାରା ଏବେ କଲେ ବି ହେବ। ତଦନ୍ତ ରିଓପନ୍ ହେଲେ ସବୁ ଜିନିଷ ବାହାରିଯିବ। But I want that crime branch investigation should be required.
ଆରେ ଆଜି ବିରୋଧୀ ଦଳର ଯୋଉ ସଦସ୍ୟ ବ୍ୟୋମକେଶ ରାୟ କହିଲେ ଯେ ପାର୍ଟି ଅଫିସରେ ଛୁରା ମାଡ଼ ହଉଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ।
ଆଜ୍ଞା, ବର୍ତ୍ତମାନ ବରଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ତାକୁ ଧୀରେ ଧୀରେ ସୁଧୁରୁଛି। ଆଗରୁ ପା ଥିଲା one man show, one man ଯାହା କଲେ ଏମାନେ ଯେଉଁଟା କଲେ, ଇଏ ସବୁ ମନ୍ତ୍ରୀ ଆଉ MLA ମାନେ ସବୁ ଗୋତିଶ୍ରମ ହେଇକି ବସିଥିଲେ ଜଣେ ଲୋକ ପାଖରେ। ତାଙ୍କର ମାନେ କୁହାଯିବ କି ନୈତିକ ସାହସ ନଥିଲା ଯେ ଯିଏକି ପଦଟିଏ ସରକାର ବିରୁଦ୍ଧରେ କିମ୍ବା ସତ କଥା ବିରୁଦ୍ଧରେ କହିବା ପାଇଁ। କାରଣ ସେ ତ ୱାନ୍ ମ୍ୟାନ୍ ଶୋ, ଆପଣ ଜାଣିଛନ୍ତି ୱାନ୍ ମ୍ୟାନ୍ ଶୋ କିଏ। ମୁଁ ସେଦିନ ବିଧାନସଭାରେ କହିଥିଲି, ମୁଖ୍ୟମନ୍ତ୍ରୀ ଏଇଠି ତ ଆପଣଙ୍କୁ ବି ଦେଇଥିଲି, ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଘଡ଼ିକା ବିରୋଧୀ ଦଳ ନେତା, ସେ କିଛି ବୁଝିପାରୁନଥିଲେ, କାହାକୁ ଚିହ୍ନି ନାହାନ୍ତି। ଏବଂ ସେ ଯେଭଳି ଭାବରେ ତାକୁ କରିକି ରଖାଯାଇଥିଲା, ସେ ମୁଁ ଯେଉଁଟା ଷ୍ଟେଟମେଣ୍ଟ ଦେଇଥିଲି, ରବି ଦାସଠୁ ଆରମ୍ଭ କରିକି ସବୁ ଯେତେ ସାମ୍ବାଦିକ ମଧ୍ୟ ମୋ ଇଏକୁ ସପୋର୍ଟ କରିଛନ୍ତି, ନନା ଯାହା କହିଛନ୍ତି ଠିକ୍।
ନାଇଁ, ଆଜି ଯୋଉ ବ୍ୟୋମକେଶ ରାୟ ଯୋଉ କଥା ଉଠେଇଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜେପି କାର୍ଯ୍ୟାଳୟରେ ପଛରୁ ଛୁରା ମାଡ଼, ଏ ଯୋଉ କଥା ସେ କହିଲେ ଗୃହ ଭିତରେ।
ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବରଂ ସୁଧୁରୁଛି। କିନ୍ତୁ ଆଗରୁ ଗୋଟେ କେତେ ମର୍ଡ଼ର, ମମିତା ମେହେରଠୁ କରି ଆରମ୍ଭ କରି ପରୀଠୁ ଆରମ୍ଭ କରି କେତେ କ'ଣ ହେଇଯାଇଛି, ସବୁ ସେଇ ତଦନ୍ତ ଭିତରେ ରହିଯାଇଛି। ଆମେ ମଧ୍ୟ ଏବେ ବି ସୁଧାରି ଆସିଲାଣି, ଇଏ 9 ମାସ ଭିତରେ ସେଭଳି କିଛି ହେଇନାହିଁ। ଇଏ ଉଠେଇବେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଏଣୁ ତେଣୁ କରିକି ଉଠେଇବେ ଲାଭରେ, କିନ୍ତୁ ବର୍ତ୍ତମାନ ସମୟରେ ହେଡ଼େଡ଼ ବାଇ ଚିଫ୍ ମିନିଷ୍ଟର ଇଏ ଆମର ମଧ୍ୟ ଶାନ୍ତି ଶୃଙ୍ଖଳା ସ୍ଥିର ଭାବରେ ରହିଛି।
ନାଇଁ, ସେ ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଛପଟୁ ବିଜେପି କାର୍ଯ୍ୟାଳୟରୁ ଛୁରା ମାଡ଼ ହଉଛି, ଏ ବିଶ୍ୱାସଘାତକତା
ନାଇଁ, ସବୁ ଭୁଲ, ମିଛା କଥା, ସେ ସମ୍ପୂର୍ଣ୍ଣ ମିଥ୍ୟା। ସେ ଖାଲି ଗୋଟେ ମୁଖ୍ୟମନ୍ତ୍ରୀ ଅତି ଭଲ ଲୋକ, ସରଳ ଲୋକ, ସେ ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି।
ସେ ସରଳ ଲୋକ ବୋଲି ତ ତାଙ୍କ ପଛରେ ଛୁରା ମାଡ଼ ହଉଛି।
ଛୁରା ପଛଟା ମିଛ କଥା ଆଜ୍ଞା, ସେଗୁଡ଼ା କିଛି ନୁହେଁ।
ଆଉ ଗୋଟେ କଥାରେ ଯେ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପନେତା, ସେ ଆଜି କହୁଛନ୍ତି ଯେ ରାଜଭାଷା ମିଳୁ, ସମ୍ବଲପୁରୀ କୋଶଳୀ ଭାଷାକୁ, ସମ୍ବଲପୁରୀ ଭାଷାକୁ ମାନ୍ୟତା ଦିଆଯାଉ।
କୋଶଳୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦିଅନ୍ତୁ ସରକାର।
ନାଇଁ, ସେ ଆଜ୍ଞା ଓଡ଼ିଶାଟାକୁ ଭାଗ ଭାଗ କରନ୍ତୁନି। ଏଇମାନେ ଯେଉଁଟା ସମ୍ବଲପୁରିଆ କେତେ ଜଣ କହୁଛନ୍ତି, ଆହୁରି କେତେ ଜଣ କହୁଛନ୍ତି, ସେ ତାଙ୍କର ନିଜସ୍ୱ ମତ। କିନ୍ତୁ ଓଡ଼ିଶା ଗୋଟିଏ। ଆମେ ଯେଉଁ ଜନ୍ମଗ୍ରହଣ କରୁଛୁ ଓଡ଼ିଶାରେ, ଆମେ ଭାଗ୍ୟବାନ ଯେ କି ଆମେ ଯେଉଁ ଓଡ଼ିଶାରେ ଆମେ ଜନ୍ମଗ୍ରହଣ କରୁଛୁ ତା ନାଁ ହେଉଛି ଓଡ଼ିଶା। ଇଏ କହିବେ ଆମେ ସମ୍ବଲପୁରୀ, ସେ କହିବ ଆମ ମୟୂରଭଞ୍ଜିଆ, ଇଏ କହିବ ବାଲେଶ୍ୱରିଆ, ଏରକମ ହେଲେ କେମିତି ହେବ?
ଆମେ।
ଆମେ ଚାହୁଁଛୁ ଓଡ଼ିଶା ଗୋଟିଏ। ଯେଉଁ ବରପୁତ୍ରମାନେ ଓଡ଼ିଶାଟାକୁ ତିଆରି କରିଛନ୍ତି 1936 ମସିହାରେ, ଠିକ୍ ଭାବରେ ସେମାନେ କରିଛନ୍ତି, ତା ଭିତରେ ପରିବର୍ତ୍ତନ କିଛି ନାହିଁ। ଆଉ ଆପଣମାନଙ୍କୁ ଯେ ମିଛରେ କୁହାହେଉଛି ଏ ମୁଖ୍ୟମନ୍ତ୍ରୀ ଛୁରା ମାଡ଼ ହେଲା, ମୁଖ୍ୟମନ୍ତ୍ରୀ ଅତି ସରଳ ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଯାଆନ୍ତି। ଇଏ 25 ବର୍ଷ ରହିବ ମୁଖ୍ୟମନ୍ତ୍ରୀ, କେହି ଯାଉଛନ୍ତି ନା? ଆପଣ ସାମ୍ବାଦିକମାନଙ୍କର ଥିଲା ନା କର୍ତ୍ତୃତ୍ୱ, ପଦେ ଯଦି କେହି ସାମ୍ବାଦିକ କହିବ, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଆପଣଙ୍କ ଭିତରେ ପୁରେଇ ଦେବେ। ଏଇଟା ୱାନ୍ ମ୍ୟାନ୍ ଶୋ। ତେଣୁ ସେ ଯେଉଁ ଛୁରା ମାଡ଼, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଓଡ଼ିଶାର ଲୋକମାନେ ଟିକେ ଶାନ୍ତିର ନିଶ୍ୱାସ ମାରୁଛନ୍ତି। ଟିକେ କିଛି ବିପଦ ଘଟିଲେ ତାକୁ ମଧ୍ୟ ସେମାନେ ନ୍ୟାୟ ପାଉଛନ୍ତି ଲୋକମାନେ। ଆପଣଙ୍କୁ ସେ ତ କହିବେ ବହୁତ ଜିନିଷ। ମୁଁ ସେଦିନ ମଧ୍ୟ ଭାଷଣରେ କହିଥିଲି, 9 ମାସର ଶିଶୁ, ଏ 9 ମାସ ଭିତରେ ବହୁତ ଜିନିଷ ଚେଞ୍ଜ ହେଲାଣି, ଆଉ ହେବ, ଆଉ ଟିକେ ସମୟ ଲାଗିବ। କିନ୍ତୁ ଆମ our chief minister is very strong. ଏ ବିଷୟରେ ସେ ଆଇନ ଶୃଙ୍ଖଳା ପରିସ୍ଥିତିକି କେବେ ହାତଛଡ଼ା ଦିଏନି। ଯେଉଁଟା ଯିଏ ଭୁଲ କରୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
କୋଶଳ ଭାଷା।
ଏ କୋଶଳ ଭାଷାକୁ ଯିଏ କହୁଛନ୍ତି, ସେ ନୁହେଁ। ଓଡ଼ିଶାର କୋଶଳ ଗୋଟେ ବି ଭାଷା, ଆମ ଓଡ଼ିଆ ବି ଭାଷା, ସବୁ ଗୋଟେ। ଆମେ ସମସ୍ତେ ଚାହୁଁଛୁ ଓଡ଼ିଶା ଏକ, ୟାକୁ ଓଡ଼ିଶାକୁ ଭାଗ ଭାଗ କରା ନଯାଉ। କିଛି ଲୋକ ଚାହୁଁଥିବେ ଅଲଗା ରକମ, କିନ୍ତୁ we want ଆମେ ଓଡ଼ିଶା ଲୋକ ଏକ।